ବାବା, ଶାଶୁଘରକୁ ଝିଅମାନେ ଯାଆନ୍ତି, ପୁଅମାନେ ଯାଆନ୍ତିନି। ସେଥିପାଇଁ ତୋର ଡରିବାର କ'ଣ ଅଛି?
ଦୁନିଆ ବଦଳୁଛି ମା, ଦୁନିଆ ସାଙ୍ଗରେ ଆମର ରୀତିନୀତି ପରମ୍ପରା ବି। କିଏ ଜାଣେ ମୋ ପାଇଁ ଯଦି ଓଲଟା ହେଇଯାଏ।
ହେ ପାଗଳ କୋଠିକାର, ତୁ କାହିଁକି ଶାଶୁଘରକୁ ଯିବୁ? ଯିଏ ତତେ ବାହା ହବ ସିଏ ଏ ଘରକୁ ବୋହୂ ହେଇକି ଆସିବ।
କିନ୍ତୁ ମା, ମୋତେ ଯଦି ଘର ଜୋଇଁ ହେବାକୁ ପଡ଼ିଲା? ମା, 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 ଆଖି ଖୋଲ ମା, ଆଖି ଖୋଲ ପ୍ଲିଜ୍। କ'ଣ ହେଲା ତମର? I am sorry ମା, I am extremely sorry. ଏ ଭଗବାନ, କେବେ ବି ଭାବିନଥିଲି ମୋର ଏ ଛୋଟିଆ ଜୋକ୍ ପାଇଁ ମୋ ମାଆଙ୍କର କଣ୍ଡିସନ୍ ଏମିତି ହେବ। ମା, ମା, ମୁଁ ଜୋକ୍ କରୁଥିଲି, ତମେ ଆଖି ଖୋଲ। ମୁଁ ସତ କହୁଛି, ମୁଁ କାହାର ଘର ଜୋଇଁ ହେବିନି। ମୁଁ ପ୍ରମିସ୍ କରୁଛି, ମୁଁ ତମ ବୋହୂକୁ ଆମ ଘରକୁ ନେଇକି ଆସିବି। ପ୍ରମିସ୍ କରୁଛି ମା, ଆଖି ଖୋଲ। ଏ ଭଗବାନ, ମୋ ମା ତ ସେନ୍ସକୁ ଫେରୁନାହାନ୍ତି, ମୁଁ କ'ଣ କରିବି ଏବେ? ମା।
ଶୁଭ, କ'ଣ ହେଲା ତୁମାର? କ'ଣ ହେଇଛି? କ'ଣ ହେଲା ତମଙ୍କର? ମମତା, ମମତା, ଆଖି ଖୋଲ ମମତା। ଆରେ ଦେଖ, ଚାହଁ ମମତା, ଆଖି ଖୋଲ ମମତା। ଆରେ ତୁ ତୋ ମାକୁ କ'ଣ କିଛି କହିଲୁ କି ରେ?
ଆକ୍ଚୁଆଲି ବାବା, ମୁଁ ମାଆକୁ କହିଲି ଯେ ମୁଁ ଘର ଜୋଇଁ ହିଁ ପଳେଇବି ତ, ଆଉ ତାପରେ ମା।
ଓ ଗଡ୍, ଆରେ ଏମିତି ଥଟ୍ଟା ମଜାରେ ମାକୁ କ'ଣ ଏମିତି କୁହାଯାଏ? କୋଉ ମା ସହିବ କହିଲୁ? ମମତା, ମମତା, ଆଖି ଖୋଲ ମମତା। ଆରେ ସେ ପିଲା ଲୋକ, ଆରେ ଥଟ୍ଟାରେ କ'ଣ କହିଦେଇଛି। ଆଖି ଖୋଲ ମମତା, ମମତା,
କ'ଣ ହେଲା ବାବା?
ମମତା, ମମତା, ତମର କ'ଣ? ଏ ଭଗବାନ, କଣ କଲ ଭଗବାନ? ଏତିକି ଟିକେ କଥା ପାଇଁ ତମେ ଆମକୁ ଏତେ ଦଣ୍ଡ ଦେଲ କାହିଁକି? ଟିକେ ବି ଆମ ଦି ଜଣଙ୍କ କଥା ଭାବିଲନି ମମତା, ଆମକୁ ସାଙ୍ଗରେ ନେଇଗଲନି କାହିଁକି?
ବାବା ଏସବୁ କ'ଣ କହୁଛନ୍ତି?
ଏ ଭଗବାନ, ମୋ ଭାଗ୍ୟରେ ଶେଷରେ ଏଇଆ ଥିଲା। ମୋର ଗୋଟିଏ ବୋଲି ସ୍ତ୍ରୀକୁ ତମେ ସାଙ୍ଗରେ ନେଇଗଲ।
ବାବା, ଏସବୁ ତମେ କ'ଣ କହିଯାଉଛ?
ଆରେ ଓଡ଼ିଆରେ କହୁଛି, ତୁ କଣ ବୁଝିପାରୁନୁ? ଆରେ ଆଜିକାଲି ପିଲାମାନଙ୍କୁ ଇଂଲିଶ ମିଡିୟମରେ ପାଠ ପଢେଇବାଟା ପୁରା ଭୁଲ, ଭୁଲ। ଏଇ ଆରେ ଇଂଲିଶ ଷ୍ଟାଇଲରେ କାନ୍ଦିଲେ କଣ ଭଲ ଶୁଭିବ? ମୁଁ ପୁରା ଓଡ଼ିଆରେ କାନ୍ଦୁଛି।
ଓକେ ଓକେ, ବଟ୍ ବାବା ତମେ କାନ୍ଦୁଛ କ'ଣ ପାଇଁ? ମା ବେହୋସ ହେଇଯାଇଛନ୍ତି, ଚାଲି ଯାଇନାହାନ୍ତି। ତା ଛଡ଼ା ଏଇ ଗୋଟିଏ ସ୍ତ୍ରୀର ଅର୍ଥ କ'ଣ? ସମସ୍ତଙ୍କର ତ ଗୋଟିଏ ସ୍ତ୍ରୀ ଥାଏ, ଏ 10 15ଟା ନଥାନ୍ତି।
ଆରେ ହଁ ତ, ସମସ୍ତଙ୍କର ତ ଗୋଟେ ବୋଲି ସ୍ତ୍ରୀ ଥାନ୍ତି।
ଆରେ ର, ମୁଁ ଭୁଲରେ କହିଦେଲି, ମୁଁ ଆଉଥରେ କାନ୍ଦୁଛି।
କ'ଣ ଆକ୍ଟିଂ ଖାଲି ତମକୁ ଆସେ, ଆମକୁ ଆସେନି? ହଁ।
ଆମକୁ ବି ଆକ୍ଟିଂ ଆସେ ରେ ଭାଇ। ପୁଅ ପୁଅ ପୁଅ। ମମତା, ସତରେ ଯଦି ଆମ ଶୁଭ ଘର ଜୁଆଇଁ ହେଇକି ରହେ, ତାହେଲେ ତାର ଶ୍ୱଶୁର ଘର କେମିତି ହେଇଥିବ?
କ'ଣ ହେଲା? ସମସ୍ତେ ମତେ ଦେଖି ଷ୍ଟାଚ୍ୟୁ ବନିଗଲ। ଡରିବାରେ କିଛି ନାହିଁ। ଆଜି ଘରେ ପାର୍ଟି ଅଛି, so enjoy.
Good evening, ma'am.
Good evening my foot. ମତେ କହ, ଏ ପ୍ରାଇଭେଟ ପାର୍ଟିକୁ ତତେ କିଏ ଇନଭାଇଟ୍ କରିଛି? ହେଇ, ମୁଁ ତତେ କ'ଣ ପଚାରୁଛି ଶୁଣିପାରିଲୁନି? ତୁ ମୋ ଅଫିସରେ ଗୋଟେ ସାମାନ୍ୟ ସେକ୍ରେଟାରୀ, ମୋ ବିନା ଇନଭିଟେସନରେ ତୁ ଏ ପ୍ରାଇଭେଟ ପାର୍ଟିକୁ ଆସିଲୁ କେମିତି? ଜବାବ ଦେ, କହ।
ହଁ, ଜବାବ ଦିଅ। ମ୍ୟାଡମ୍ ଦେବୀ ମହାନ୍ତିଙ୍କ ପାର୍ଟି, ଆଉ ତମେ ଗୋଟେ ମାମୁଲି ସେକ୍ରେଟାରୀ।
ମାନଙ୍କ ଭିତରେ ବିଲକୁଲ ବି ଖାପ ଖାଉନ। ତାହେଲେ ତମେ ଏଠିକି କେମିତି ଚାଲ? ଆରେ, ଆଜି ପରା ମୋର ବର୍ଥଡେ। ତମମାନେ ମତେ ସବୁ ୱିଶ୍ କର। କମନ୍, ଆରେ ୱିଶ୍ କର ସମସ୍ତେ ମତେ। କୁହ, Happy birthday to you, happy birthday to you, happy birthday, happy birthday, happy birthday to me.
ତୁ ଡ୍ରିଙ୍କସ୍ କରିକି ଆସିଛୁ, ସିଏ ପୁଣି କୋଉ ଗୋଟେ ଲୋକାଲ ବ୍ରାଣ୍ଡର। ଛି, କି ସ୍ମେଲ୍!
ଆଚ୍ଛା ମ୍ୟାଡାମ ଦେବୀ ମହାନ୍ତି, ମୁଁ ବୁଝିପାରୁନି ତମର ଅବଜେକ୍ସନ କୋଉଥିରେ? ମୁଁ ଡ୍ରିଙ୍କ କରିଛି ନା ମୁଁ କୋଉ ଗୋଟେ ଲୋକାଲ ବ୍ରାଣ୍ଡର ଡ୍ରିଙ୍କ କରିଛି? ମୁଁ ଭାବୁଛି ମୁଁ ଫରେନ୍ ଲିକର ପିଇକି ଆସିଥିଲେ ବୋଧେ ଭଲ ହେଇଥାନ୍ତା।
ମୁଁ ମୋର ସବୁ ଆପଏଣ୍ଟମେଣ୍ଟ କ୍ୟାନସଲ କରିକି ତୋ ପାଇଁ ଟାଇମ୍ ବାହାର କଲି, ଏତେ ବଡ଼ ପାର୍ଟିର ଆରେଞ୍ଜମେଣ୍ଟ କଲି, ଆଉ ତୁ ତ ଲେଟ୍ରେ ଆସିଲୁ, ଡ୍ରିଙ୍କସ୍ କରିକି ଆସିଲୁ।
ଓହୋ ଦେବୀ, ଛାଡ଼ ନା, ଛାଡ଼।
ତମେ ଚୁପ୍ ରୁହ, ମୁଁ ତା ସାଙ୍ଗରେ କଥା ହଉଛି। ହେଇ, କୋଉଠୁ ପିଇକି ଆସିଲୁ? ସେ ଗରିବ ଭିକାରୀ ବସ୍ତି ପିଲାମାନଙ୍କ ସାଙ୍ଗରେ ଥିଲୁ ନା? ମୁଁ ତତେ ପଚାରୁଛି।
ହଁ, ମୁଁ ସେଇ କଥା ହିଁ ଦେଖୁଛି। ମ୍ୟାଡାମ ଦେବୀ ମହାନ୍ତି ଦେବିକା ସହିତ କଥା ହଉଛନ୍ତି, ସିଏ ବି ପୁଣି ପୁରା 1.5 ମିନିଟ୍। ଆଜିର ବ୍ରେକିଂ ନ୍ୟୁଜ୍, ଦେବୀ ମହାନ୍ତି ଆଜି ଦେବିକା ସହିତ କଥା ହଉଛନ୍ତି। ବାহ, ଗ୍ରେଟ୍! ଆରେ ଆରେ, ସମସ୍ତେ ସମସ୍ତେ ତାଳି ମାର, ତାଳି ମାର ସମସ୍ତେ। ମୁଁ ଆଜି ପିଇକି ଆସିଛି ବୋଲି ବହୁତ ପ୍ରାଉଡ ଫିଲ୍ କରୁଛି, କାହିଁକି ନା ଆଜି ତମେ ମୋ ସହିତ କଥା ହଉଛ, ମୋ ସହିତ। ଯଦି ମୁଁ ଡ୍ରିଙ୍କସ୍ କଲେ ତମେ ମୋ ସହିତ କଥା ହବ, ମୋତେ ସମୟ ଦବ, ତାହେଲେ ମୁଁ ପ୍ରତିଦିନ ଡ୍ରିଙ୍କସ୍ କରିକି ଆସିବି madam Debi Mohanty.
Shut up! By the way, ସେତେବେଳୁ ତୁ ମତେ ଦେବୀ ମହାନ୍ତି ଦେବୀ ମହାନ୍ତି ବୋଲି ଆଡ୍ରେସ୍ କରି ଚାଲିଛୁ। ତୁ ଭୁଲି ଜାନି ଯେ କି ମୁଁ ତୋର ମମି।
ଓ, I am sorry, ମୁଁ ତ ପୁରା ଭୁଲି ଯାଇଥିଲି ଯେ ତମର ଆଉ ମୋର କିଛି ଗୋଟେ ସମ୍ପର୍କ ଅଛି ବୋଲି। ବାଇ ଦ we, ତମେ ଜାଣିବା ପାଇଁ କହୁଛି, ଯୋଉଦିନ ପିଲାର ବର୍ଥଡେ ଥାଏ ସେଦିନ ତାର ମା କେତେ କ'ଣ କରନ୍ତି, କେତେ କ'ଣ। ତମେ ଆଜି ମୋ ପାଇଁ କ'ଣ କରିଛ? କ'ଣ କରିଛ, କ'ଣ ନ କରିଛ ସେ କଥା ଛାଡ଼, ତମେ ମତେ ଆଜି ୱିଶ୍ କରିଛ? ହଁ, ବର୍ଥଡେ ୱିଶ୍ କରିଛ ମତେ ଆଜି? ଜାଣିଛ, ଇଏ ମୋ ଆଈ ଆଜି ସକାଳୁ ମତେ ବନ୍ଦାପନା କରିଥିଲେ, ବନ୍ଦାପନା କରିଥିଲେ ମତେ, ଯୋଉଟାକି ଗୋଟେ ମା କରିବା ଉଚିତ। ବନ୍ଦାପନା କ'ଣ ତମେ ଜାଣିଛ? ହଁ, ତମେ ସବୁବେଳେ ଖୁସିରେ ରୁହ, ଭଗବାନ ତମକୁ ଭଲରେ ରଖନ୍ତୁ, ତମକୁ କାହାର ବି ନଜର ନ ଲାଗୁ। ୟାକୁ ହିଁ କହନ୍ତି ବନ୍ଦାପନା।
ଜାଣିଛୁ ଏ କେକ୍ର ଦାମ କେତେ? 10,000 ଟଙ୍କା। ଏତିକି ଟଙ୍କା ତ କିଛି ଲୋକ ମନ୍ଥଲି ବି ଦରମା ପାଉନାହାନ୍ତି। ଛିଡ଼ା ହୋ ଠିକ ସେ, ଠିକରେ ଛିଡ଼ା ହୋ, ଛିଡ଼ା ହୋ ଠିକରେ। ଦେଖ ଦେଖ, ଭଲ କି ଦେଖ, ଭଲ କି ଦେଖ ଆକୁ। ଅରିଜିନାଲ ଡାଇମଣ୍ଡର ନେକଲେସ୍।
ଓ ମାଇ ଗଡ୍, କେତେ ସୁନ୍ଦର ହେଇଛି ସେ ନେକଲେସ୍। ଏଇଟା ଯଦି ମୋତେ ମିଳିଥାନ୍ତା କେତେ ଭଲ ହେଇଥାନ୍ତା। ଭଗବାନ ବି ନା ମାଙ୍କଡ଼ ବେକରେ ମୋତିହାର ପକାଉଛନ୍ତି।
ଏସବୁ କରିବା ପାଇଁ ଟଙ୍କା ଦରକାର ପଡ଼େ, ଆଉ ଟଙ୍କା ଗଛରେ ଫଳେନି। ସେଥିପାଇଁ ରୋଜଗାର କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ, ଯାହା ମୁଁ କରୁଛି। ଆଉ ଏସବୁ ଯଦି ମୁଁ ନ କରିଥାନ୍ତି ତାହେଲେ।
ଥାଉ ଦେବୀ ଥାଉ, ତାର ଆଜି ଜନ୍ମଦିନ, ଆଜି ପରା ଦିନରେ ତୁ ସେମିତି କହନି ଦେବୀ।
ଏ କଥା ତମେ ମତେ କୁହନି, ତମ ଗେହ୍ଲା ନାତୁଣୀକୁ ବୁଝାଅ, ଯିଏ ଆଜି ପର୍ଯ୍ୟନ୍ତ ଟଙ୍କାର ମୂଲ୍ୟ କଣ ବୁଝିପାରିଲାନି। ଗୋଟେ କଥା ସବୁବେଳେ ପାଇଁ ମନେ ରଖ, ଟଙ୍କାଠୁ ବଡ଼ ଏ ଦୁନିଆରେ କିଛି ନାହିଁ। ଟଙ୍କା ଦେଇ ସବୁ କିଛି କିଣି ହୁଏ, ଓକେ?
ଆଚ୍ଛା, ତମ ଭଲ ପାଇବାର ରେଟ୍ କେତେ? ହଁ, କୁହ, ତମ ଭଲ ପାଇବାର ରେଟ୍ କେତେ କୁହ ମତେ। କେତେ ଟଙ୍କାରେ ମତେ କୁହ, ମୁଁ କିଣିଦେବି। କୁହ, ତମ ଭଲ ପାଇବାର ରେଟ୍ କେତେ? ହଁ, କୁହ, ତମ ଭଲ ପାଇବାର ରେଟ୍ କେତେ?
I'm so sorry. ମୋ ତରଫରୁ ମୁଁ ପାର୍ଟି କ୍ୟାନସଲ୍ କରୁଛି ଆଜି। ସମସ୍ତେ ନିଜ ନିଜ ଘରକୁ ଫେରିଯାଅ।
ୱାଓ, ହେଇଗଲା ବର୍ଥଡେ ସେଲିବ୍ରେସନ।
ସମସ୍ତେ ନିଜ ନିଜ ରୁମକୁ ଯାଅ।